ଆଜି ତ୍ରିନାଥ ଗୁଆଲଙ୍କର ଦ୍ୱାଦଶ ପାଳନ କରାହଉଛି। ଆଉ ଆପଣମାନେ ବି ଦେଖୁଥିବେ ଯେ ବହୁତ ପରିମାଣରେ ଆଜି ତାଙ୍କର ଯେନ୍ ମାନେ ସେମାନେ ତାଙ୍କୁ ଭଲ ପାଉଥିଲେ, ସମସ୍ତେ ଆସିକରି ଯୋଗଦାନ କରିଛନ୍। ଆଉ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍। ଆମେ ଯାହାକୁ କହିଛୁ ତ କହିଛୁ, ଯାହାକୁ ନାଇଁ କହିବି ସେମାନେ ଆସିକରି ପହଞ୍ଚିଛନ୍। ଆଉ ଏଥିରୁ ଜଣା ପଡୁଛି ଯେ ତ୍ରିନାଥ ଗୁଆଲ କେତେ, ମାନେ ତ୍ରିନାଥ ଗୁଆଲଙ୍କୁ ଲୋକେ କେତେ ଭଲ ପାଉଥିଲେ। ତ୍ରିନାଥ ଗୁଆଲ ବାଗି ଗୋଟେ ଲୋକଟେ ଆମେ ଆଉ ବୋଧେ ନାଇଁ ପାଉ। ଆଜି ଯେତିକି ଲୋକ ବି ତାଙ୍କର ମନ୍ତବ୍ୟ ଦଉଛନ୍, ସେଇ ଗୋଟେ କଥା କହୁଛନ୍ ଯେ ତ୍ରିନାଥ ଗୁଆଲ ଯେମିତି ଗୋଟେ ଚିନ୍ତାଧାରାର ଲୋକ ଥିଲେ, ସେ ଚିନ୍ତାଧାରା ସେ ଆମକୁ ଶିଖେଇ ଯାଇଛନ୍। ତାଙ୍କ ଆଦର୍ଶ, ତାଙ୍କ ଚିନ୍ତାଧାରା ସବୁ ଆମର ପାଖେ ସେ ଛାଡି କରି ଯାଇଛନ୍। ସେଥିର୍ଲାଗି ସେ ଯଦିଓ ଆମର ପାଖେ ନାଇଁ ନ, ତାଙ୍କର ଚିନ୍ତାଧାରା, ତାଙ୍କର ଆଦର୍ଶ ସବୁ ସେ ଆମର ଲାଗି ଯେହେତୁ ଛାଡିକି ଯାଇଛନ୍, ମୁଇଁ ଆଜି ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ସେଟା ମାନିକରି ଚଳୁନ୍। ଆଉ ତ୍ରିନାଥ ଗୁଆଲଙ୍କ ଲାଗି ହେବ ସେଟା ଗୋଟେ ପୁରା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ତ୍ରିନାଥ ଗୁଆଲଙ୍କ ସବୁ ମାନିକରି ଚଲବାରଟା। ଆଉ ଅଧିକା ତ୍ରିନାଥ ଗୁଆଲଙ୍କ ବିଷୟରେ ମୁଇଁ କାଣା କହିବି? ଆପଣ ମାନେ ତ ସମସ୍ତେ ଯେତିକି ଲୋକ ବି ମନ୍ତବ୍ୟ ଦଉଛନ୍, ସମସ୍ତେ ତାଙ୍କର ବିଷୟରେ ବହୁତ କିଛି କହୁଛନ୍। ସେ ଯେହେତୁ କିଶୋର ମହାନ୍ତିଙ୍କର ଗୋଟେ ପୁରା ଖାସ ଥିଲେ, କିଶୋର ମହାନ୍ତିଙ୍କୁ ହିଁ ସେ, କିଶୋର ମହାନ୍ତିଙ୍କୁ ଦେଖିକରି ସେ ସବୁ କିଛି କରୁଥିଲେ ତାଙ୍କର ପରାମର୍ଶରେ। କିଶୋର ମହାନ୍ତିଙ୍କର ଯେନ୍ ଦିନ ଦେହାନ୍ତ ହେଲା, ମୁଇଁ ତ କହିବି କି କିଶୋର ମହାନ୍ତିଙ୍କର ଯେନ୍ ଦିନ ଦେହାନ୍ତ ହେଲା, ସେ ଆକ୍ଚୁଆଲି ସେଇ ଦିନରୁ ଭାଙ୍ଗି ପଡିଥିଲେ। ତାପରେ ତାଙ୍କର ମରଣଟା ବି ଗୋଟେ ରହସ୍ୟ ହେଇକି ରହିଯାଇଛି।
ବହୁତ ବଡ ଜାଗା କରି ରହିପାରିଥିଲେ।
ତାଙ୍କର ମରଣଟା ଯଦି ବି କୁହାଯାଉଛି ଯେ ଆତ୍ମହତ୍ୟା ବୋଲି, କିନ୍ତୁ ଲୋକମାନେ ସେଟା ମାନବାର ଲାଗି ପୁରା ନାରାଜ ଯେ ତ୍ରିନାଥ ଗୁଆଲ ବାଗି ଲୋକ କେବେ ବି ଆତ୍ମହତ୍ୟା କରି ନାଇଁ ପାରିଥାନ୍। ସେଥିର୍ଲାଗି ମୁଇଁ ସରକାରଙ୍କୁ ବହୁତ ଅନୁରୋଧ କରିକି କହିମି ଯେ ସେ ତାଙ୍କର ମୃତ୍ୟୁର ରହସ୍ୟଟା କେନ୍ତା କରି ଜଣା ପଡୁ, ତଦନ୍ତ ଭଲ ଭାବରେ ହଉ ଆଉ ଦୋଷୀକୁ ନ୍ୟାୟ ମିଳୁ।
ଆଜି ତ୍ରିନାଥ ଦାର ଗଙ୍ଗା ଭୋଜିରେ ସମସ୍ତେ ଆଜି ଆସିଛନ୍। ଆପଣ ଦେଖିପାରିଥିବେ ଯେ ଝାରସୁଗୁଡା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ଲୋକ ଆସିଛନ୍। ତାଙ୍କୁ ଲୋକ କେତେ ଭଲ ପାଉଥିଲେ ସେଟା ଦର୍ଶଉଛେ ଏବଂ ତାଙ୍କର ଯିବାର କ୍ଷତି କେବଳ ବିଜୁ ଜନତା ଦଳ ନାଇଁ, ଝାରସୁଗୁଡାର ପ୍ରତ୍ୟେକ ଲୋକଙ୍କ ଲାଗି। ସେ ଯେନ୍ ହିସାବରେ ଲୋକଙ୍କ ସୁଖ ଦୁଃଖରେ ଠିଆ ହଉଥିଲେ, ଆଜି ସମସ୍ତେ ସେ ଜିନିଷକେ ସ୍ମରଣ କରୁଛୁ ଏବଂ ମହାପ୍ରଭୁଙ୍କୁ ଏଇଟା ହିଁ ଡାକୁଛୁ, ସେ ଯେନୁ ବି ଅଛନ୍ ଶାନ୍ତିରେ ରହୁନ୍ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦଉନ୍।
ଏଟା ଆମର ବିଜୁ ଜନତା ଦଳ ପରିବାର ପାଇଁ ଗୋଟେ ବହୁତ ଦୁଃଖଦ ଦିନ। ଆମେ ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ। ଆଜି ଆମର ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ନୁହେଁ, ଏଟା ସାରା ପଶ୍ଚିମ ଓଡ଼ିଶା ପାଇଁ, ଝାରସୁଗୁଡା ପାଇଁ ତଥା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଜି ତାଙ୍କ ଲାଗି ବଡ ଶ୍ରଦ୍ଧାଞ୍ଜଳି ହେବା। ସେ ଯେନ୍ ତୃଣମୂଳ ସ୍ତରର କାମ କରୁଥିଲେ, ଜନ ଆନ୍ଦୋଳନ କରୁଥିଲେ, ଜନସଭା କରୁଥିଲେ, ଲୋକମାନଙ୍କ ପାଇଁ କାମ କରୁଥିଲେ, ତାଙ୍କର ସେ ଅଧୁରା କାମକୁ ଆମେ ସମସ୍ତେ ଆଜି ଯଦି ମିଳିମିଶିକିରି ତାକୁ ପୂରଣ କରିବୁ, ତାହେଲେ ତାଙ୍କ ପାଇଁ ଗୋଟେ ବଡ ଶ୍ରଦ୍ଧାଞ୍ଜଳି ହେବ। ଆଉ ଏ ପୂରଣୀୟ କ୍ଷତି ତ ଆମେ ଆଗାମୀ ଦିନରେ ସ୍ୱର୍ଗତ ତ୍ରିନାଥ ଗୁଆଲଙ୍କ ପରି ଜଣେ ମହାନ ବ୍ୟକ୍ତି ପାଇ ନାଇଁ ପାରୁ, କିନ୍ତୁ ବିଧିର ବିଧାନ, ଆମେ ସମସ୍ତେ ସେ ଗୋଟେ ବାଟରେ ଯିମା। କିନ୍ତୁ
ସେ ମତେ ଯୋଉଦିନ ତାଙ୍କର ଅକାଳ ମୃତ୍ୟୁ ହେଲା, ସେନାପତି
ଯଦି ଆମେ ଅଚାନକ ଯଦି କୌଣସି ପ୍ରକାର ଅକାଳ ମୃତ୍ୟୁ ହୁଏ, ତେବେ ସେଥିରେ କେହି ବି ମର୍ମାହତ ହେବେ, ଭାଙ୍ଗି ପଡିବେ। ମୁଁ ତାଙ୍କ ପରିବାରକୁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବି, ଏ ସମୟରେ, ଦୁଃଖଦ ସମୟରେ ତାଙ୍କୁ ଅସୀମ ଧୈର୍ଯ୍ୟ ଦଉ ଏବଂ ତାଙ୍କ ସାଙ୍ଗରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ତାଙ୍କ ପରିବାର ସହିତ ରହିବେ ଏବଂ ଆଗକୁ ମଧ୍ୟ ଆମେ ତାଙ୍କର ଅଧୁରା କାର୍ଯ୍ୟକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଖରା ହଉଥାଏ, ଆମେ ବସିଥିଲୁ, ସେ କଥା ହଉଥିଲେ, ଏତେ ମଜା କରୁଥିଲେ। ଆପଣ ତ କଂଗ୍ରେସର,